ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଷଷ୍ଠ ଅଧ୍ୟାୟ। ଶ୍ରୀ ଶୁକ ଉବାଚ, ପ୍ରଥମ ଭାଗ। ଶୁଣ ରାଜନ ଏ ଅନ୍ତରେ ଦକ୍ଷ ହିଁ ବ୍ରହ୍ମାଙ୍କ ଆଜ୍ଞାରେ ଭାର୍ଯ୍ୟା ଅଶ୍ୱିନୀଙ୍କର ତୁଳେ 60 କନ୍ୟା ଜନ୍ମାଇଲେ। ଧର୍ମକୁ ଦିଲେ କନ୍ୟାର କଶ୍ୟପୀରେ ତ୍ରୟରସ 27 ଚନ୍ଦ୍ର କଳି ପ୍ରଦାନ କରି ଆନନ୍ଦରେ ଭୂତ ଅଙ୍ଗିରା କୁଶାଶ୍ୱଙ୍କୁ ବେନି ବେନି ଥିଲେ ତାଙ୍କୁ। ଅବଶିଷ୍ଟ ଚାରି କନ୍ୟାଙ୍କୁ ଅର୍ପିଲେ ଦକ୍ଷ କାଶ୍ୟପଙ୍କୁ। ପ୍ରଜାପତିଙ୍କ କନ୍ୟା ଏତେ ପୁତ୍ରବତୀ ହେଲେ ସମସ୍ତେ। ତାହାଙ୍କ ନାମ ଭିନ୍ନ ଭିନ୍ନ କହିବା ଶୁଣ ହେ ଆୟନ। ଏହାଙ୍କ ପୁତ୍ର ପତ୍ରମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ। ଧର୍ମ ଏ କନ୍ୟାକୁ ଗ୍ରହଣ କଲେ ତାହାଙ୍କ ନାମ ଶୁଣ। ମହତା ବିଶ୍ୱାମରୁପତି ସଂକଳ୍ପ ଲମ୍ବା କୁକୁରବତୀ। ଜାମି ବସୁ ଜୀବାନ ସାରା ଏ ନାମରେ ପ୍ରସିଦ୍ଧା। ମହତା ଗର୍ଭରୁ ଜନମ ମହତିକ ସେ ଦେବଗଣ। ଏମାନେ ପ୍ରାଣୀ ହିତ ଚିନ୍ତି ସକାମ ଫଳ କରିଅନ୍ତି। ବିଶ୍ୱାର ବିଶ୍ୱରୀ ଗଣ ସତାଇ ହେଲେ ସନ୍ତାନ। ଜୟନ୍ତ ମରୁତ୍ପାନ ହୋଇ ମରୁତ୍ପତିର ଗର୍ଭ ହୋଇ ଜୟନ୍ତ ନାମେ ଯେଉଁ ସୁତ ବାସୁଦେବର ଅଂଶେ ଜାତ। ଏ ଯୋଗ ସଂସାର ମଧ୍ୟର ଉପେନ୍ଦ୍ର ନାମ ଖ୍ୟାତି ତାର। ସଂକଳ୍ପ ସଂକଳ୍ପାର ସୁତ ତାଠାରୁ କାମ ହେଲା ଜାତ। ଲମ୍ବାର ତନୟ ବିଦ୍ୟତି ମେଘ ସକଳ ତାର ସୁତ। କୋକଦ ସନ୍ତାନ ସଙ୍କତ ତାହାର ପୁତ୍ର କି କତ। ଦୁର୍ଗାଭିମାନୀ ଦେବଗଣ ତାଠାରୁ ହୋଇଲେ ଜନମ। ଜାମିର ପୁତ୍ର ସ୍ୱର୍ଗ ନାମ ତାଠାରୁ ନନ୍ଦୀ ଧ୍ୱଜ ନାମ। ଦେବର୍ଷଭ ଭାନୁନନ୍ଦନ ତାହାର ପୁତ୍ର ଇନ୍ଦ୍ରସେନ। ସାରରେ ସୁତ ସାରଗଣ ତାତହୁଁ ଅପ୍ରସିଦ୍ଧ ଜନ୍ମ। ବସୁର ଅଷ୍ଟବସୁ ସୁତ କହିବା ଶୁଣ ପରକ୍ଷିତ। ଦେବାକ ଅଗ୍ନି ଦଶ ଜଣ ବାସୁଜୀ ବିଭାବସୁ ପ୍ରାଣ। ଧରଣୀ ଜାୟାୟ ଧ୍ରୁବର ତା ଗର୍ଭ ଜାତ ନାନା ପୁର। ଅର୍କ ନାମକ ଏ ବସୁର ବାସନା ନାମେ ପତ୍ନୀ ତାର। ତାତହୁଁ ତନୟ ବହୁତ ହୋଇଲେ ଉଦୟ। ଅଗ୍ନି ଅଭଜରା ହେଲେ କତାକେ ପୁତ୍ର ବୋଲାଇଲେ। ପୁଣି ତାତ ସ୍କନ୍ଦ ହେଲେ କର୍ତ୍ତିକା ପୁତ୍ର ବୋଲାଇଲେ। ସର୍ବାରୀ ରମଣୀ ଦୋସର ତାତହୁଁ ଜନ୍ମ ଶିଶୁ ମୋର। ଯେ ଶିଶୁ ମାର ବିଷ୍ଣୁ ଅଂଶେ ଜାତ ହୋଇ ବଂଶ ବସୁ ବଂଶେ। ଦ୍ରୋଣ ପତ୍ନୀ ଅଭିମତି ତା ଗର୍ଭ ହୋଇଲେ ଉତ୍ପତ୍ତି। ହରଷ ଭୟ ଶୋକବାରି ଜନ୍ମିଲେ ଅଶେଷ ପ୍ରସିଦ୍ଧି। ବାସ୍ତୁ ବନିତା ଅଙ୍ଗରିଶା ବିଶ୍ୱକର୍ମା ତହୁଁ ପ୍ରକାଶେ। ଶିଳ୍ପ କାର୍ଯ୍ୟରେ ସେ ନିପୁଣ ଲୋକରେ ହେଲେ ସେ ଭାବଜନ। ସେ ବିଶ୍ୱକର୍ମା ଜାତ ଚାକ୍ଷୁଷ ମନୁ ନାମେ ସୁତ। ଚାକ୍ଷୁଷ ପୁତ୍ର ବିଶ୍ୱଦେବ ସାରଗଣେ ପୁଣି ଉଭବ। ବିଭାବସୁର ତିନି ସୁତ ଉଷା ଗର୍ଭରୁ ହେଲେ ଜାତ। ତାହାଙ୍କ ନାମ ଶୁଣ ନୃପ ବିଶ୍ୱଦେବ ତପ। ଏହି ତିନି ପୁତ୍ରଙ୍କ ମଧ୍ୟର ଅତପ ଅଟେ ନାମ ଯାର। ତାଠାରୁ ଜନମ ଯାହାର ନାମ ପଞ୍ଚୟାମ। ଯେହେତୁ ପାଇଁ ଜାଗରିତ ସକର୍ମେ ହନ୍ତି ଆତ୍ମଜାତ। ପ୍ରାଣ ଉର୍ଜନସ୍ପତି ନାମ ପତ୍ନୀ ସେ ଅତି ମନୋରମ। ତା ଗର୍ଭ ତିନି ସମ୍ଭବ ଆୟୁ ଯଶ ଗୁଣ ଜପ। ଯେ ଦୁଇ କନ୍ୟା ବ୍ରତ ତୁଲେ ଦକ୍ଷ ସନ୍ତୋଷ ସମର୍ପିଲେ। ଏବେ ସେ ଭୂତଙ୍କର ବଂଶ କହିବା ଶୁଣ ନରଈଶ। ଯେ ପତ୍ନୀ ସ୍ୱରୂପା ନାମେନ ତାଠାରୁ ଜାତ ରୁଦ୍ରଗଣ। ତାହାଙ୍କ ନାମ ଏକ ଏକ କହିବା କର ହେ ବିବେକ। ରେବତୀ ଭୀମ ମୁଖ୍ୟ କପି ବାମ।
କପାଳ ଅହିବୃଦ୍ଧ ମୋହନ ବହୁରୂପ ନାମ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।